ଆଜି 24 ନମ୍ବର ଜୋନ୍ ପାଲଲହଡ଼ାର ଆମର ଆଜି ବିଜେଡ଼ିର ପ୍ରଚାର ଚାଲିଛି, ଯେଉଁଟାକି ବିଧାୟକ ଆଜି ସାମିଲ ହେଇଛନ୍ତି। ବିଧାୟକ ସହିତ ଆମର ଜିଲ୍ଲା ପରିଷଦ ଯିଏ ଅଛନ୍ତି ତାଙ୍କର ଇନ୍ଦିରା ହେମ୍ବ୍ରମ ଏବଂ ଅନ୍ୟାନ୍ୟ ଆମର ସମିତି ସଭ୍ୟ, ସରପଞ୍ଚ ସମସ୍ତେ ସାମିଲ ହେଇଛନ୍ତି। ଆମ ପାଖରେ ଅଛନ୍ତି ବିଭିନ୍ନ କର୍ମୀ ମଧ୍ୟ ଅଛନ୍ତି, ତାକୁ ପଚାରିବା। ଆଜ୍ଞା, ଆପଣ ଆଜି ଆସିଛନ୍ତି 24 ନମ୍ବର ଜୋନ୍ର ପ୍ରଚାର କରିବା ପାଇଁ, ଯିଏକି ଇନ୍ଦିରା ହେମ୍ବ୍ରମଙ୍କ ପାଇଁ, ଆପଣ ସେ ବିଷୟରେ କ'ଣ କହିବେ?
ଆମ 24 ନମ୍ବର ଜୋନ୍ର ଏ ଜିଲ୍ଲା ପରିଷଦ ବିଜେଡ଼ି ସଂଗଠନର ଯେ ଇନ୍ଦିରା ହେମ୍ବ୍ରମ ନେତ୍ରୀ ବସି ହାରାହାରି ଶତକଡ଼ା 100 ଭାଗରୁ 80-85 ଭୋଟ ସେ ନିଶ୍ଚିତ ପାଇବ ଆଉ ଏ ନିର୍ବାଚନରେ ସେ ନିଶ୍ଚିତ ନିର୍ବାଚିତ ହେବ।
ଆପଣ ଦେଖୁଥିଲେ ଆମର ଯେଉଁମାନେ ଅଛନ୍ତି ଗାଁ ପାଖରେ ଅଛନ୍ତି ପ୍ରାର୍ଥୀ ଇନ୍ଦିରା ହେମ୍ବ୍ରମ, ତାକୁ ସିଧାସଳଖ ଶୁଣିବା ସେ କ'ଣ କହୁଛନ୍ତି। ଆପଣ ବର୍ତ୍ତମାନ ମଇଦାନରେ ବିଜେପି ଅଛି, କଂଗ୍ରେସ ମଧ୍ୟ ଅଛନ୍ତି। ତା ପୂର୍ବ ଇଲେକ୍ସନରେ ଆମର ଗୋଟେ ବିଜେପି ବାଜିମାତ କରିଥିଲା, କ'ଣ ସେ ବିଷୟରେ କହିବେ? ଆପଣ ଆଶା ରଖିଛନ୍ତି ନିଶ୍ଚିତ ଜିତିବେ ବୋଲି?
ଆଶା କରୁଛି ଜିତିବି ବୋଲି। ସମସ୍ତଙ୍କ ଆଶୀର୍ବାଦ ଚାହୁଁଛି, ଶଙ୍ଖ ଚିହ୍ନରେ ଜିତେଇବେ ଆଉ ଆଶୀର୍ବାଦ କରିବେ ଆଉ।
ଆମ ପାଖରେ ବିଧାୟକ ଅଛନ୍ତି, ତାକୁ ପାଖରେ ଆମେ ସିଧାସଳଖ ଶୁଣିବା। ସାର୍, କ'ଣ କହିବେ? ବର୍ତ୍ତମାନ ତ ରାଜନୀତି ସରଗରମ ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ପାଲଲହଡ଼ା ବ୍ଲକର 24 ନମ୍ବର ଜୋନରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ପ୍ରଚାର ପ୍ରସାର କରୁଛୁ। ବିଜେଡ଼ି ପଞ୍ଚାୟତ ପରେ ଆଜି ଆମେ ମହିଳା ପଞ୍ଚାୟତରେ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ସମସ୍ତେ ଜାଣିଛନ୍ତି, ବିଗତ ଦିନରେ 2017 ନିର୍ବାଚନରେ ଯେଉଁ ଭୁଲ କରିଥିଲେ ଅଞ୍ଚଳବାସୀ, ଭାରତୀୟ ଜନତା ପାର୍ଟିକୁ ବିଜେତା କରିକି ଯେଉଁ ଭୁଲ କରିଥିଲେ, ସେ ଭୁଲ ଆଉ ଦୋହରାଇବେ ନାହିଁ। କାରଣ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶର ଧାରା ଚଳାଇଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଗୁରୁତ୍ୱ ଦେଇକି, ପିଇବା ପାଣିକୁ ଗୁରୁତ୍ୱ ଦେଇକି ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀମାନେ ସଦାସର୍ବଦା ଲୋକଙ୍କର ସେବାରେ ଅଛନ୍ତି, ସେ ବିକାଶର ଧାରାକୁ ସାମିଲ କରିବା ପାଇଁ ନିଶ୍ଚିତ ଭାବେ ଅଞ୍ଚଳବାସୀ ଆଗ୍ରହୀ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଯୁଆଡ଼େ ବିଜୁ ଜନତା ଦଳର କର୍ମୀ ବନ୍ଧୁମାନେ ଯାଉଛନ୍ତି, ପ୍ରାର୍ଥୀ ଯାଉଛନ୍ତି, ଲୋକ ସ୍ୱତଃପ୍ରତ ଭାବରେ ସ୍ୱାଗତ ଜଣାଉଛନ୍ତି ଏବଂ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଏଇ ଜୋନ୍ 24 ନମ୍ବର ଜୋନ୍ ବହୁତ ମାତ୍ରାରେ ଭୋଟରେ ବିଜୟ ଲାଭ କରିବ ବିଜୁ ଜନତା ଦଳ।
ସାର୍, ବିଗତ ଇଲେକ୍ସନ ଯେଉଁ ହେଇଥିଲା ପଞ୍ଚାୟତ ଇଲେକ୍ସନ, ସେଠି ଆମର ଚାରିଟି ଜୋନ୍ ଅଛି ପାଲଲହଡା ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ତିନୋଟି ନେଇଯାଇଥିଲା ବିଜେପି। ଏବଂ ଆପଣ ବର୍ତ୍ତମାନ ଯେହେତୁ ନୂଆ ବିଧାୟକ ହୋଇଛନ୍ତି, ନୂଆ ରଣନୀତି ସୃଷ୍ଟି କରିଛନ୍ତି, ଆଉ ଯାହା ମାହୋଲ ଦେଖୁଛୁ ନିଶ୍ଚିତ ଭାବେ ବିଜେପିର ଭଲ ସ୍ଥିତି ଅଛି, କିନ୍ତୁ କ'ଣ କହିବେ ସେ ବିଷୟରେ, କ'ଣ କହିବେ?
2017 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଚାରିଟା ଜୋନ୍ ଦଖଲ କରିଥିଲା, ଗୋଟେ ବିଜୁ ଜନତା ଦଳ ଦଖଲ କରିଥିଲା ପାଞ୍ଚଟାରୁ। କିନ୍ତୁ 2019ରେ ପୁଣି ପାଲଲହଡ଼ା ବିଧାନସଭା ବାସୀ ସଠିକ୍ ପ୍ରମାଣିତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୁଁ ଛିଡ଼ା ହେଇଥିଲି ଏବଂ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇକି ଜୟଯୁକ୍ତ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 2019ରୁ ଆଜି ପର୍ଯ୍ୟନ୍ତ ଆମେ ଲୋକଙ୍କ ସେବାରେ ଅଛୁ ଏବଂ ବିକାଶର କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିକାଶ କରିଛନ୍ତି, ସେ ଆମେ ମଧ୍ୟ ପାଲଲହଡ଼ା ବିଧାନସଭା କ୍ଷେତ୍ରରେ ପ୍ରତ୍ୟେକଟି ଗାଁକୁ କେମିତି ବିକାଶର ଧାରା ପହଞ୍ଚି ପାରିବ, ସମସ୍ତେ ସାମିଲ ହେଇପାରିବେ, ଇଏ ଧାରା ଜାରି ରହିଛି। ଏବଂ ଆପଣମାନେ ଦେଖିଥିବେ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ବହୁତ ଭାଇମାନେ ଆସିକି, କର୍ମୀମାନେ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ, ଯେଉଁ ମାହୋଲ ଅଛି, ପାଲଲହଡ଼ା ବିଧାନସଭା କ୍ଷେତ୍ରର ପାଞ୍ଚଟା ଯାକ ଜୋନ୍ ବିପୁଳ ମାତ୍ରାରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ଆପଣ ଦେଖୁଥିଲେ ଆମେ ଆଜି ଯେଉଁ ମାହୋଲ ଦେଖୁଛନ୍ତି, କେତେ କର୍ମୀ ଅଛନ୍ତି, ଯାହା କହୁଛନ୍ତି ଯେ ପ୍ରତି ଦଳରୁ କର୍ମୀମାନେ ଆସିକି ସମ୍ମିଶ୍ରଣ ହେଇଛନ୍ତି, ବହୁତ ଦଳର ସ୍ଥିତି ଭଲ ଅଛି, ବିଧାୟକ ଦୃଢ଼ୋକ୍ତି ଅଛି ଯେ ଆମେ ନିଶ୍ଚିତ ଭାବେ ଚାରୋଟି ଜିଲ୍ଲା ପରିଷଦ ଅକ୍ତିଆର କରିବୁ। ଫଳରେ ସୁମତ ପ୍ରଧାନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।